ଆଗକୁ ଫ୍ୟୁଚର ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ସେ ତ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲ ଥିବେ। ତମେ ତ ଥମ୍ବନେଲରେ ଦେଖି ସାରିଥିବ ଆମେ କୋଉ ଜାଗାକୁ ଯାଉଛେ। ଫିଲହାଲ କାଲି ସେଇଟା ପ୍ଲାନ୍ ହେଇଛି ଆଉ ଆଜି ସକାଳୁ ବାହାରିକି ମୋ ପଛପଟେ ବସିଛି ସିଦ୍ଧାର୍ଥ, ଆଉ ଗୋଟେ ବାଇକ୍ରେ ଅବିନାଶ ଆଉ ଉମେଶ ଆସୁଛନ୍ତି। ମୋର ଆଳୁ ଚପ ଦବନି, ବାକି ଆଉ ଯାହା ଆଣୁଛ। ଗୁଲୁଗୁଲା ଗୋଟେ ଆଣୁନ, କେମିତି କାନା ଖାଇ ନାଇଁ, ତମେ ଖାଅ। ତ ଜଷ୍ଟ ଆମର ଏବେ ବ୍ରେକଫାଷ୍ଟ ଆରମ୍ଭ ହେଲା। ଇଏ ହେଲା ଅବିନାଶ, ଇଏ ଆମ ନୂଆ ମେମ୍ବର, ଆଗକୁ ତ ଜାଣିଥିବ ତ ନା କ'ଣ। ତ ଏଇ ବାଟରେ ଆସିଲା ବେଳେ ଗୋଟେ ଭଲ ବ୍ରେକଫାଷ୍ଟ ପଏଣ୍ଟ। ମୋ ବ୍ରେକଫାଷ୍ଟ ଆସିଗଲା, ବରା ଦୁଇଟା, ଏଇଟା ହେଉଛି ଗୁଲୁଗୁଲା ଆଉ ଇଟିଲି। ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁ, ଏବେ ଜଷ୍ଟ ବାହାରିବୁ ସେଇ ଜାଗାକୁ। ଆଉ କେଉଁଠି ବ୍ରେକ୍ ନା, ସିଧା ଆମେ ସେଇଠି ପହଞ୍ଚିବା। ଜୟ କଳା। ଏଇଟା ହେଲା 1 ନମ୍ବର ମୋଡ଼, ମାନେ ଟୋଟାଲି ଅଛି 19ଟା ମୋଡ଼, ଆଉ ଏଇଟା ହେଲା 1 ନମ୍ବର ମୋଡ଼। ସକ୍ସେସଫୁଲି ପଳେଇଲୁ। ତ ପୁରା ସେଠି ଦେଖାଯିବା ଆରମ୍ଭ ହେଇଗଲା। ଆହୁରି ଉପରକୁ ଯାଇ ଡ୍ରୋନ୍ ସଟ୍ ନେବା। 2, 3, 4, 5। ଗୋଟେ ଇଲେକ୍ଟ୍ରିକ୍ ବି ଆସିଯାଇଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ତା ହିଷ୍ଟ୍ରି ଏତେ ଜାଣିନି, ବଟ୍ ଯେତିକି ଆମେ ଶୁଣିଲୁ, ଆଉ ଟୋଟାଲ୍ 19ଟା ମୋଡ଼ ଭିତରୁ 17ଟା ମୋଡ଼ ଯାଏଁ ପିଚୁ ଅଛି, ତାପରେ ଗୋଟେ ଜାଗାରେ ଢଳେଇ ଅଛି। ଆରେ ବାह! ସେ CBR 250 ସେ ଉଡ଼ି ଯାଉଛନ୍ତି, ଆମକୁ ଟିକେ ଅସୁବିଧା ହେଉଛି ଆଉ।
ଡ୍ରୋନ୍ ଉଡ଼େ। ଆରେ ଏଇଠି ଗୋଟେ ଉଡ଼େଇ ଦେ, ଉପର ଦେଖା ହବ ହେଲା। ଅନ୍ କରୁଛି ହେଲା।
ଫଟୋଗ୍ରାଫି ଚାଲିଛି। ଡ୍ରୋନ୍ ସଟ୍ ତ ଏବେ ଦେଖିଲ, ବାକି ଏଇଟା ହେଉଛି ପୁରା ସିଟି, ରଣପୁର ପୁରା ଦେଖାଯାଉଛି। ମୁଁ ଜାଣିନି କ୍ୟାମେରା ଦେଖାଯାଉଛି ନା ନାହିଁ, କିନ୍ତୁ ପୁରା ରଣପୁର ଦେଖାଯାଉଛି। ବାକି ଏଠୁ ଆମେ ଆଉ 2-3 କିଲୋମିଟର ଯିବା। ତ ଏଇଟା ହେଉଛି ପୁରା ଭିଉ। ସେଠି ଗୋଟେ ପୋଖରୀ ଭଳିଆ ଗୋଟେ କ'ଣ ଅଛି, ତାପରେ ଇଏ ହେଇଛି। ବଢ଼ିଆ ଜାଗା, ପଇସା ଉଠିଲା ଭଳିଆ ଜାଗା ନା ନାଇଁ?
ଚାଲ। ନିଜ ନିଜ ସାମାନ ଧରିନିଅ। ପାଷାଣୀ ବାବୁ ଧର। ପକଉନୁ ତୁ, ଝିଅ ପିଲା ଭଳିଆ କଣ ହଉଛୁ?
ମାସ୍କ ପିନ୍ଧିକି ବୁଲୁଛି ନା, କରୋନା ହେଇଯାଉଛି ନୁହଁ? କେହି ନାହାନ୍ତି, କେହି ବୋଲି କେହି ନାହାନ୍ତି, ତମେ କରୋନା ହେଇଯାଉଛି। ଭାରି ଜୀବନକୁ ଭୟ।
ଯୋଉ ଢଳେଇ କହୁଥିଲି, ଏଇଟା ହଉଛି ଢଳେଇ। ଏଇଟା ଡେଞ୍ଜରସ୍ ଥିଲା, ଏବେ ଏଇଟା ଏମିତି କରାହେଇଯାଇଛି। ଏଇଟା ଆଗରୁ ଏଇଟା ସବୁଠୁ ଡେଞ୍ଜରସ୍ ଥିଲା, ଏଇଟା ଏବେ ପୁରା ଏଇଟା ଲୁହାର ବ୍ୟାରିକେଡ୍ କରାହେଇଛି। ଆସ ଭାଇ, ମିଶି ଗଛ ଲଗାଇବା, ରଣପୁର ମାଟିକୁ ସବୁଜ କରିବା। ଫାଇନାଲି ଆମ ଡେଷ୍ଟିନେସନ୍ ପହଞ୍ଚିଲୁ। ଆମ ଡ୍ରୋନ୍ ଦେଖ, ସେଠି ଉଡ଼ୁଛି। ଅଛି, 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 ଅଛି। ସିନ୍ ଏଇଆ ଯେ କି ଆମେ ଜଷ୍ଟ ପହଞ୍ଚିଗଲୁ। ଆଉ ଉପରେ ଜଷ୍ଟ ଆମର ଏଇଠି ମନ୍ଦିର ରହିଲା ଏ ଜାଗାରେ। ଆଉ ଏଇଟା ପୁରା ହେଲିପ୍ୟାଡ଼ ଭଳିଆ ଗୋଟେ ଜାଗା ହେଇଛି। ମାନେ ମୁଁ ଆକ୍ଚୁଆଲି ଏମିତି ଜାଗା କେବେ ଦେଖିନି, କାହିଁକିନା ଏତେ ବଡ଼ ଜାଗା, ଏତେ ଉପରେ ପୁଣି ମାନେ ପିଚୁ ଫିଚୁ ହେଇକି ହେଇଛି। ତ ଜାଗା ପୁରା ଅଲଗା ପ୍ରକାର, ମାନେ ମଜା ଲାଗିଲା। ଆକ୍ଚୁଆଲି ମଜା ଲାଗିଲା, ରାଇଡ଼୍ ବି ମଜା ଲାଗିଲା, ପ୍ଲସ୍ ସେଇ ଯେଉଁ ଜାଗା ବି ମଜା ଲାଗିଲା। ଆଉ ଟିକେ ଲୋକ ଅସନା କରୁଛନ୍ତି, ଯେଟା ଅସନା ନ ହେଇଥାନ୍ତା ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ମୁଁ ଉପରକୁ ମନ୍ଦିରକୁ ବି ଯିବା, ବଟ୍ ଏବେ ଟିକେ ଆମେ ଏଇଠି ବୁଲାବୁଲି ଚାଲିଛି। ସିନ୍ କ'ଣ କୁହ?
ପୁରା ଫଟୋ ସୁଟ୍ ଚାଲିଛି, ଅଲଗା ପ୍ରକାରର ମଜା
ଫଟୋ ଚାଲିଛି।
ତାପରେ
ଆଉ ଟିକେ ଜଲ୍ଦି ଆମେ ଆସିବାର ଥିଲା, ଖରାଟା ବି ଟିକେ
ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଆସିବାର ଥିଲା। ଆମେ ଆକ୍ଚୁଆଲି 7ଟା ବେଳେ ଘରୁ ବାହାରିଲୁ, ମତଲବ ଭୁବନେଶ୍ୱରରୁ।
ଥିଲା।
6:30 ପ୍ଲାନ୍ ଥିଲା, କିନ୍ତୁ 7ଟା ବେଳେ ବାହାରିଲୁ।
ଭାଙ୍ଗିଲାଣି, ରାତିରେ ଚିକେନ ଖାଇ ଦେଇଥିଲେ ବହୁତ।
5:30 ଥିଲା।
ହଁ, 5:30 ଥିଲା। 10:30 ହବ ଆମେ ପହଞ୍ଚିଲୁ। ତ ଖରାଟା ଟିକେ ସେଇ ହିସାବରେ ଜୋର ହେଉଛି, ସେଥିପାଇଁ ଟିକେ ଇସ୍ୟୁ, ନହେଲେ ବାକି ବହୁତ ବଢ଼ିଆ ଜାଗା।
ଖରା କାଟୁନି।
ନର୍ମାଲ ଆଉ ଶୀତ ଦିନିଆ ବାଲା ଖରା ଆଉ।
ଭଲ ଲାଗୁଛି।
ଖରା କାଟୁନି, ଖରାଟା ଏନ୍ଜୟ କରି ହଉଛି।
ଇଏ ଆମ ଚକୋଲେଟ୍ ବୟ, ଇଏ ମାନେ ଆମ ଆଉ ଆଗକୁ ଫ୍ୟୁଚର ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ସେ ତ। ଇଏ ହେଲା ଫ୍ୟୁଚର ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ।
ଇଣ୍ଡଷ୍ଟ୍ରି ବଞ୍ଚିଯିବ ଆଗ ସେଇଟା।
ବଞ୍ଚିବ, ବଞ୍ଚିବ, କାହିଁ ବଞ୍ଚିବନି? ତମ ଭଳିଆ ଷ୍ଟାର ମାଂସ ବାହାରିଲେ ନିଶ୍ଚିନ୍ତ ବଞ୍ଚିବ। ଉମେଶ ସାର୍ ଏବେ ତାଙ୍କ ବକ୍ତବ୍ୟ ଦେବେ ଏଇଠି।
ବକ୍ତବ୍ୟ ଶେଷ ହେଇଗଲାଣି, ଆଉ ନାହିଁ କିଛି। ପେଟ ଭଲ।
ଉମେଶଙ୍କ ପେଟଟା ବାହାରି ଯାଇଛି କାଲିର ଯାହା ସବୁ।
ଚିକେନ ଖାଇକି ପେଟ ଖରାପ ହେଇଯାଇଛି।
ଚିକେନ ଖାଇକି 6 ଘଣ୍ଟା ଶୋଇଲା ପରେ ବି ତାର ହଜମ ହେଲାନି, ତାକୁ ସେ କ'ଣ ଖାଇଥିଲା ହବ।
ତ ଆଉ ଗୋଟେ ଭଲ ରାଇଡ୍ ହେଲା। 19ଟା ମୋଡ଼ ଅଛି ଆଉ 14 ନମ୍ବର ମୋଡ଼ଟା ଅଛି କଂକ୍ରିଟ୍। ଆଉ ଯେଉଁଟା ସବୁଠୁ ଡେଞ୍ଜରସ୍ ଜାଗା ଥିଲା, ଏବେ ସେଇଟା ପୁରା ମାନେ ବ୍ୟାରିକେଡ଼ କରାଯାଇଛି ଲୁହାର। ତ ଆଉ କିଛି ଏଠି ଡେଞ୍ଜରସ୍ ବାଲା ଜିନିଷ କିଛି ବି ନାହିଁ। ଇଜିଲି ଏଠି ଆସିହେବ, ବାଇକ୍ରେ ହିଁ ଆସିହେବ। ଟିକେ ବାଇକ୍ ଚଲେଇବା ଟିକେ କଷ୍ଟ ହେବ, ବାକି ଜାଗା ମସ୍ତ।
ଏଠି କାଜୁ ଆଣି ଖାଇଛନ୍ତି, କାଜୁ ଚୋପା ଗୁରା ପଡ଼ିଛି।
ଏଇ ଯୋଉ ଠିପିଟା ଦେଖନ୍ତୁ, ଫରେନ୍ସିକ୍ ରିପୋର୍ଟ କହୁଛି ଏ ଠିପିଟା କିଙ୍ଗଫିସର ଷ୍ଟ୍ରଙ୍ଗର। ମାନେ ଏଠି ମଦ୍ୟପାନ ବି ହଉଛି।
ଏମିତି ଜାଗା ମିଳିବ ଯଦି।
ଏଇ ଯୋଉ ଜିନିଷଟା ମିଳିଲା, ଏଟା ପ୍ଲେୟାର୍ସର ରେଡ୍।
ସବୁ ମଦୁଆ, ସିଗାରେଟିଆ ସବୁ ଏଇଠି। ସୁଟ୍ ଚାଲିଛି, ଫ୍ୟୁଚର ଷ୍ଟାର ଆଉ ସେପଟେ ଆମର କ୍ୟାମେରାମ୍ୟାନ୍। ସେ କ୍ୟାମେରାମ୍ୟାନ୍ ଯେମିତି ଉଠେଇଲେ ବି ସେ ଭଲ ଉଠିବନି, ମୁଁ ସିଓର।
ଆଉ ବାକି ରହିଲା, ଏବେ ଆମେ ମନ୍ଦିର ଟିକେ ଯିବୁ। ମନ୍ଦିର ତ ଭିତରକୁ ମୁଁ ଯିବିନି, ଟିକେ ଅସୁବିଧା ଯୋଗୁଁ। ଜାଗା କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା। ଏଇ କର ସିନେରୀ ଗୁଡ଼ା ହେଇଛି ଦେଖୁନ, କାନ୍ଥ ସଜେଇ ସବୁ।
ହୁଁ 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 ଏଇଟା ଏବେ ଡେଭଲପ୍ ହଉଛି ଆଉ
2.5 ବର୍ଷ ହେଲା ହେଇଛି।
2 ବର୍ଷ ହେଲା।
2.5 ବର୍ଷ ସେ ଲୋକ।
ଭାଇ, ଆପଣଙ୍କ ଘର କୋଉଠି? ଗାଁରେ?
ସେତେବେଳେ ରାଜା ରାଜର ଅମଳରେ ତଣ୍ଟିଆ କଟା ବୁଲନ୍ତି, ନରବଳି ଏଠି ଦିଆଯାଏ।
ଆଚ୍ଛା, ଏ ଡେଭଲପ୍ ହେଲା କେତେ ଦିନ ହେଲାଣି?
ଏବେ ଡେଭଲପ ହେବାର, ମାନେ ସଂଶୋଧନ ହେବାର 3, 2 ବର୍ଷ, 2.5 ବର୍ଷ କମ୍ପ୍ଲିଟ୍ ହେଲା।
ଏବେ ଲୋକ ଆସିବା ଷ୍ଟାର୍ଟ ହେଲେଣି?
ହଁ, ଲୋକ ଆସିବା ଷ୍ଟାର୍ଟ ହେଲେଣି।
ମାହାତ୍ମ୍ୟ କ'ଣ ଅଛି ଠାକୁରଙ୍କର?
ପ୍ରତିଜ୍ଞା ଠାକୁର ଇଏ। ଆପଣ ଯାହା ମନାସିବେ ସେ ହିଁ ପାଇବେ। ମାନେ ଅର୍ଦ୍ଧାଙ୍ଗିନୀ, ମଣିନାଗ ଦୁର୍ଗା, ଶିବ ଆଉ ପାର୍ବତୀ।
ଗୋଟେ ଠାକୁର ଦି ଜଣ।
ଅର୍ଦ୍ଧାଙ୍ଗିନୀ।
ତଳେ ଯୋଉ ଠାକୁରାଣୀ ଅଛନ୍ତି?
ତଳେ ଯୋଉ ଠାକୁରାଣୀ ଅଛନ୍ତି, ସେ ଆର ପ୍ରତିମା, ମାନେ ଇଏ ହେଲେ ମେନ୍ ଗାଦି। ସେତେବେଳେ ଏପଟେ
କହନ୍ତି ଯେ କି ରଣପୁରକୁ ଇଏ ଜଗିକି ରହିଛନ୍ତି।
ହଁ, ସିଏ ଇଏ ସେତେବେଳେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ରହିବାକୁ ପୂଜାରୀ ଆସିପାରେନି। ତେଣୁକରି ଯେତେବେଳେ ଆସିପାରେନି, ପୂଜାରୀ ଦିନେ ଆସିଲା, ଆସିକି ଡେରି ହେଲା, ସନ୍ଧ୍ୟାବେଳେ ଗଡ଼ି ଯାଇଛି, ଗରା ଛାଡ଼ି ଦେଇକି ପଳେଇଛି। ସେତେବେଳେ କଷ୍ଟ ହେଲା। ତେଣୁ ଏଠୁ ଠାକୁରାଣୀ କହିଲେ, ତୁ ଏଠି ମୋତେ ଆସିବା ଦରକାର ନାହିଁ, ଏତେ କଷ୍ଟ ଭୋଗିବା ଦରକାର ନାହିଁ। ମୁଁ ସକାଳ ପାଇଲା ଆସି ଯୋଉଠି ଗରା ଗଡ଼େଇ ଦେବି, ଯୋଉଠି ପଡ଼ିଦେବ, ସେଠି ମୋତେ ସ୍ଥାପନା କରିକି ପୂଜା କରିବି। ତେଣୁକରି ଠାକୁରାଣୀ ଗରା ଗଡ଼େଇଥିଲେ ସେଠି।
ସେଇଠି ସେ ଠାକୁର
ସ୍ଥାପନା କରିକି ପୂଜା କରିଥିଲେ। ଏବେ ଇଏ ସବୁ ଖୋଲିଗଲା।
ଆସିବାକୁ ତ ପ୍ରୋବ୍ଲେମ ହଉଥିବ?
ନାଇଁ ଆଜ୍ଞା, କିଛି ଆଉ ପ୍ରୋବ୍ଲେମ ନାହିଁ ତ।
ସେଠି ଗୋଟେ ଥିଲା, ସେଇଟା କରାହେଇଯାଇଛି ଏବେ।
ସେଇଟା ଆଜ୍ଞା ତୁରନ୍ତ କରାହେଇଗଲା ପରା। ମାନେ ପୁରା ଗଡ଼ିଗଲା ଆସିକି ସବୁ ଲୋକ ଅନେଇ ଦଉଛନ୍ତି ମାନେ ତେଣୁ ପୁରା ୱାଲ ହେଇଯିବ ବୋଲି ଆଲୋଚନା ଚାଲିଛି।
ମୁଣ୍ଡ କଣ ହେଇଯିବ, ହଁ। ପୁରା ୱାଲ ହେଇଯିବ?
ପୁରା ୱାଲ ହେଇଯିବ।
କାର ଆସୁଛି ନା ନାଇଁ?
ହଁ, କାର ଆଜ୍ଞା ଆସୁଛି।
ଏବେ ଆସିଲେଣି?
ହଁ ଆଜ୍ଞା।
ହେଲା କ'ଣ, ସବୁ ପ୍ରକାର ଏଠି ଜିନିଷ ଆଭେଲେବୁଲ୍ ଅଛି। ରବିନାରାୟଣ ବାବୁ, ଯଦି ତମ ଗାଡ଼ି ସେଠି କେଉଁଠି ଫସିଲା, ତାହେଲେ ଷ୍ଟ୍ରେଟ୍ ସେ ତମକୁ ନେଇ ସେଠୁ ନେଇକି ଆସିବେ, ପୁଣି ନେଇକି ସେଠି ଛାଡ଼ିଦେବେ।
ହଁ ଆଜ୍ଞା।
ତ ଏମିତିଆ ସୁବିଧା ଆଉ କେଉଁଠି ମିଳିବନି ନା କ'ଣ?
ଲୋକ କହନ୍ତି ବି, ଭାଇ କେତେ ପଇସା
ମୁଁ ଦେଇଦେଉଛି, ମୁଁ ଦେଇଦେଉଛି, ରଖ, ମୁଁ ଦେଇଦେଉଛି।
ସେ ବି କହନ୍ତି, ଭାଇ କେତେ ପଇସା? ମୁଁ କହୁଛି, ନାଇଁ ଆଜ୍ଞା, ମୋର ପଇସା ଦରକାର ନାହିଁ, ମୁଁ ସାହାଯ୍ୟ କରିବା ବସି ସାହାଯ୍ୟ କରିବି ମତେ ମତେ ଆଜ୍ଞା ଦବା ଲୋକ ସେ ଦଉଛି ଯିଏ କରି ଟିକେ।
ଭଗବାନ ନେବେ, ବ୍ୟସ୍ତ ହବାର କିଛି ନାହିଁ। ତ ଗଙ୍ଗା ପାଣି ଛିଞ୍ଚିକି ଛାଡ଼ୁଛନ୍ତି ଭିତରକୁ। ତ ଭାଇ ଗୋଟେ ବଢ଼ିଆ କାମ କରୁଛନ୍ତି। ଯାଉ ଏ ଜାଗାରେ ମୁଁ ଆଶା ନଥିଲା ପାଣି ବୋତଲ ଗୋଟେ ମିଳିବ ବୋଲି। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଆମେ ଯାଉଛୁ, ଟିକେ ଦର୍ଶନ କରିଦେଇ ଆଉଛୁ।
ଆଜ୍ଞା, ଆଉ ପଇସାଟା ଆଜ୍ଞା ନେବେ।
ଦିଅ ଦିଅ ମତେ।
ଏମିତି ପାହାଚ ଅଛି।
ମାଙ୍କଡ଼କୁ ହଁ ତାକୁ ଦେଇଦିଅ।
ରଘୁ।
ମାଙ୍କଡ଼ ନାଁ ହେଉଛି ରଘୁ। ଏଇଟା ହେଉଛି ପାହାଡ଼, ମତଲବ ପାହାଚ ଅଛି, ମା ସେଠି ଅଛନ୍ତି। ଯୋଉ ଏତେ କଥା ମାନେ ଜାଣିବାକୁ ମିଳିଲା। ରଘୁ କାଇଁ?
ରଘୁ ଯାଇଛି ବୁଲିବାକୁ। ପାପ ଲାଗିବ ଜାଣି କୁକୁର ଯଦି ରଘୁ ଛାଡ଼ିବେ। ରଘୁ କୁଆଡ଼େ ଗଲୁ? ରଘୁ, ରଘୁ ନା ହବନି।
ଦୟାକରି ମନ୍ଦିର କାନ୍ଥରେ ଲେଖାଲେଖି କରନ୍ତୁ ନାହିଁ।
ହଁ, ପ୍ରେମାଳ।
ଏହା ଏକ ଅପରାଧ। ଭାଇ, ଲେଖୁଛି ଏଠି କିଏ? ଲେଖିଲେ ତମକୁ ମିଳିବ କ'ଣ?
ଏଇଗୁଡ଼ା ଲେଖା ହେଇଥିଲା ସବୁ। ରୋଷେଇ ହେଇଥିଲା ବୋଧେ। ରୋଷେଇ।
ଆଉ ଫିଷ୍ଟ ହଉଛି ବା ଏଠି।
ଅରଣ୍ୟ।
ବଢିଆ ଜାଗା।
ଦିପଟ ପାରି ହେଇକି ଆସିଲେ ଯୋଉ ଗାଁଟା, ଦିପଟ ଘର, ମନ୍ଦିର ଜଗିଛନ୍ତି, ତଳେ ମନ୍ଦିର ଜଗିଛନ୍ତି, ଉପରେ ଠାକୁର ଜଗିଛନ୍ତି, ଟୋଟାଲି ଗାଁଟା।
ଏନ୍ଏଚ୍ଟା କୋଉଟା ତାହେଲେ?
ରଘୁ, ଇଏ ଆମେ କଦଳୀ ଆଣିଥିଲୁ, କଦଳୀ ଖାଇଲେ। ଆଙ୍କ ନାଁ ହେଉଛି ଉମେଶ।
ଇଏ କଦଳୀ ଆଣିଥିଲେ ଆଉ କଦଳୀ ଦେଲେ।
ଇଏ କଦଳୀ ଆଣିଥିଲେ ଆଉ କଦଳୀ ଦେଲେ। ଟାଟା ରଘୁ, ଆଉ ଚାଲିଲୁ। ତ ଭାଇ ଆମକୁ ଏବେ ନେଇକି ଯାଉଛନ୍ତି ପିକନିକ୍ ସ୍ପଟ୍ ଦେଖେଇବା ପାଇଁ।
ଭୋଜି ଭାତ କରିକି ଖାଇକି ଯାଉଛନ୍ତି, ଭଲ ମନ୍ଦ କରିକି ଖାଇକି ଯାଉଛନ୍ତି ଏଠି ଆଉ।
ଗୋଟେ ଜାଗା ହେଇଛି ଆଉ।
ହଁ, ଆଉ ଟିକେ ସଫାସୁତୁରା ଆକୁ କରିଦେଲେ। ଏବେ ଆଜ୍ଞା ହଣାହଣି ଆକୁ କରିକି ପକେଇଛି, ପକେଇକି ସଫାସୁତୁରା କରିଦେଲେ ଆଉ ଏଠି ଇଏ କରିବେ ଆଉ କଣ।
ତମେ ଦେଖିପାରୁଥିବ ଏଠି କ'ଣ ଟଙ୍କା ହେଇଛି, ଏସବୁ ଗିଲାସ।
9178146214।
ତ ନମ୍ବର ପଡ଼ିଗଲା। ତ ଯେଉଁମାନେ ଏଠି ଆସି ଫିଷ୍ଟ କରିବାକୁ ଚାହୁଁଛନ୍ତି, ରବିବାବୁଙ୍କୁ କଣ୍ଟାକ୍ଟ କରନ୍ତୁ। ରବିବାବୁ ତାଙ୍କୁ ସବୁ ସେଟଅପ୍ କରାଇଦେବେ। ଆଉ ଗାଡ଼ି ଚାହିଁଲେ ବି ନେଇକି ଆଣିକି ଏଠି ଛାଡ଼ିଦେବେ।
ଛାଡ଼ିଦେବେ।
ସବୁ ପ୍ରକାର ସୁବିଧା ଅଛି, କଣ୍ଟାକ୍ଟ କରନ୍ତୁ ଫିଷ୍ଟ। ଏବେ ଆମର ଜଷ୍ଟ ବୁଲାବୁଲି ସରିଲା, ଆମେ ମନ୍ଦିରରୁ ଆସିଲୁ। ଆଉ ଏବେ ସବୁ ଗୋଟେ ଗୋଟେ ଆଇସ୍କ୍ରିମ୍, ଲୋକାଲ ବ୍ରାଣ୍ଡର ଆଇସ୍କ୍ରିମ୍ ଖାଇକି ପାଟି ନାଲି କରିଦେଇଛୁ। ଜାଗା ବହୁତ ବଢ଼ିଆ, ମୁଁ 100% ରେକମେଣ୍ଡ କରିବି ଯେ ଜାଗାକୁ ଆସିକି ଥରେ ବୁଲିକି ଯାଅ। ମୁଁ ତ ଦେଖେଇଲି ଫିଷ୍ଟ ଫିଷ୍ଟ ଜାଗା ଅଛି, ଆଉ ସେ ରବି ଭାଇକି ବି ଆସିକି କଣ୍ଟାକ୍ଟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ନମ୍ବର ତମକୁ ଅଲରେଡ଼ି ପକେଇ ଦେଇଛି। କି ଏଇଆ ଥିଲା ଆଜି ଆମର ଦିନର ପ୍ଲାନ୍। ଡ୍ରୋନ୍ ଭ୍ୟୁ ଯଦି ତମକୁ ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ବାକି ଯଦି ତମେ ନୂଆ ଆସିଥିବ ମୋ ଚ୍ୟାନେଲ୍, ତାହେଲେ ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।